କୃଷକ ଆନ୍ଦୋଳନ ସୁପର ଫ୍ଲପ୍। ଆଜି ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରାକୁ ନେଇ କିଛି ଏଭଳି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟର କୌଣସି ଜାଗାରେ ବି କୃଷକ ତାଙ୍କ ସହିତ ବାହାରି ନାହାନ୍ତି, ପ୍ରକୃତ କୃଷକ ଆନ୍ଦୋଳନରେ ନାହାନ୍ତି, ରାଜରାସ୍ତାକୁ ବାହାରି ନାହାନ୍ତି ଚାଷୀ। ତେଣୁ ନବନିର୍ମାଣ କୃଷକ ସଂଗଠନର ବନ୍ଦ ଡାକରା ସୁପର ଫ୍ଲପ୍ ହୋଇଛି ବୋଲି ସେ କହିଛନ୍ତି। ପ୍ରମାଣ ହୋଇଛି ଯେ ଚାଷୀମାନେ ସରକାରଙ୍କ ସହିତ ଅଛନ୍ତି, ସେମାନେ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଯାହା ବିଫଳ ହୋଇଛି। ଗତକାଲି ସୁଦ୍ଧା ରାଜ୍ୟରେ 37,91,225 ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି। 8,000 କୋଟିରୁ ଅଧିକ ଟଙ୍କା କୃଷକମାନଙ୍କ ଖାତାକୁ ଯାଇସାରିଲାଣି। କିଛି ଜିଲ୍ଲାରେ ଧାନ କିଣା ସରି ଆସିଲାଣି। ଧାନ କିଣା ସୁରୁଖୁରୁରେ ଚାଲିଛି ବୋଲି ଦୋହରାଇଛନ୍ତି ମନ୍ତ୍ରୀ।
କୋଉଠି ବି ତାଙ୍କ ସହିତ ବାହାରିଲେ ନାହିଁ। କାହିଁକି ନା ଆମେ ଯୋଉ 300 ଟଙ୍କା ପର କୁଇଣ୍ଟାଲ ଦଉଛୁ, ପ୍ରକୃତରେ କୃଷକ ବହୁତ ଖୁସି ଅଛନ୍ତି ସାରା ଓଡ଼ିଶାରେ। ଏଣୁ କୃଷକମାନେ ପ୍ରକୃତରେ ରାଜରାସ୍ତାକୁ ବାହାରି ନାହାନ୍ତି। ଯଦି ବାହାରିଥାନ୍ତେ, ତାର ପ୍ରଭାବ ନିଶ୍ଚୟ ପଡ଼ିଥାନ୍ତା। ଆମେ ଆଜି ସୁଦ୍ଧା କେହି କେହି ନେତାମାନେ କହୁଛନ୍ତି ଯେ ମାତ୍ର 25 ଲକ୍ଷ ମେଟ୍ରିକ ଟନ୍ କିଣା ହେଇଛି ବୋଲି, ମୁଁ ତାଙ୍କ ନାଁ ନଉନି। ଆଜି ସୁଦ୍ଧା, ମାନେ ଆଜି ଗତକାଲି ସୁଦ୍ଧା ଆମର 37,91,225 ମେଟ୍ରିକ ଟନ୍ ଧାନ କିଣା ସରିଲାଣି। ଏଠୁ ସ୍ପଷ୍ଟ ହେଇଗଲା, ଏ ଯୋଉ ସୁପର ଫ୍ଲପ୍ ହେଲା ଯୋଉ ଓଡ଼ିଶା ବନ୍ଦ, ଏଥିରୁ ସ୍ପଷ୍ଟ ଜଣାପଡ଼ିଗଲା ଯେ ଚାଷୀମାନେ ସରକାରଙ୍କ ସହିତ ଅଛନ୍ତି। ଗୋଟିଏ ବାଇ ଇଲେକ୍ସନ ହେଲା ନୂଆପଡ଼ାରେ, ସେ ପ୍ରୁଭ୍ କରିଦେଲେ ଯେ ଆମେ ସରକାରଙ୍କ ସହିତ ଅଛୁ। 84,000 ଡିଫରେନ୍ସରେ ଆମେ ଜିତିଲୁ।